ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଗଣିତର 25 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ କ୍ୱେଶ୍ଚିନ୍ କାଣା ଅଛି? Find the perimeter of a square having area 144 centimeter. ତ କାଣା ହଉଛି, ଆମକେ ଗୋଟେ ବର୍ଗ କ୍ଷେତ୍ରର ପେରିମିଟର ବାହାର କର, ପରିସୀମା ବାହାର କର, ଯେତେବେଲେ କି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଆମକେ ଏରିଆ କେତେ ଦେଇଛେ? 144 ସେଣ୍ଟିମିଟର ସ୍କୋୟାର, ବର୍ଗ ସ୍କୋୟାର ଦେଇଛେ ଆମକେ। ତ ଆମେ ଜାଣିଛୁ, ଆମେ କ୍ଷେତ୍ରଫଳ ଆମେ ଜାଣିଛୁ। ସପୋଜ ମନେ କର ବାହୁ ନେଇଗଲୁ ଏ, ଓକେ, ତାର ସାଇଡ୍ ନେଇଗଲୁ ଏ, ତ ତାର ସାଇଡ୍ ନେଇଗଲୁ ଆମେ ଏ, ଓକେ। ତ ତାର କ୍ଷେତ୍ରଫଳ କାଣା ହେଇଯିବା? ଆମର ସ୍କୋୟାରର କ୍ଷେତ୍ରଫଳ କାଣା ହେସି? ସ୍କୋୟାର ହେସି, ଆମର ଡାଇରେକ୍ଟ ବାହୁର ବର୍ଗ ହେସି। ତ ସ୍କୋୟାର ଇକ୍ୱାଲ ଟୁ କେତେ ଦେଇছে ଆମକେ? 144 ବର୍ଗ ସେଣ୍ଟିମିଟର ଦେଇଛି। ତ ଏ ଇକ୍ୱାଲ ଟୁ ବହରେ ପାରମା କି ଇ ସ୍କୋୟାରଟା ଇଆଡ଼େ ଗଲେ ରୁଟ୍ ଓଭର ହେଇଯିବା। ତ 144ର ରୁଟ୍ ଓଭର କେତେ ବାହାରିବା? 12 ବାହାରିବା। ଓକେ, ତ ବାହୁ ବାହାରି ଗଲା ଆମର 12। ତ ଆମକେ କାଣା ପେରିମିଟର ବାହାର କରାଅଛେ, ପରିସୀମା। ତ ପରିସୀମାର ସୂତ୍ର କାଣା ହେସି ଆମର? ହଉଛେ ପେରିମିଟର ହେଇଯାସି ଆମର ପରିସୀମା ଅଫ ସ୍କୋୟାର ରହିଯାସି ଆମର 4a ହେଇଯାସି, 4 ଇଣ୍ଟୁ ବାହୁ। ତ 4 କେ 4 ଏ ବେଲେ କେତେ? 12, 12 ଚାଉ 48, 48 ସେଣ୍ଟିମିଟର ହେଲା ଆମର ରାଇଟ୍ ଆନ୍ସର। ତ ଅପସନ ନମ୍ବର କେନ୍ ରାଇଟ୍ ଆମର 48 ଅଛେ, ତ ଅପସନ ନମ୍ବର ଏ ହେଲା ରାଇଟ୍ ଆନ୍ସର। ଓକେ।